Hello everyone, welcome you all. ଆଜି କୌଣସି ଶିକ୍ଷଣ ବିଷୟବସ୍ତୁ ନୁହେଁ, ବରଂ ଗତ କିଛି ଦିନ ଧରି ଚାଲୁ ରହିଥିବା ଏକ ରିଭଲ୍ୟୁସନ୍ ବା ପ୍ରୋଟେଷ୍ଟ ବା କ୍ରାନ୍ତି ପାଇଁ, ଯାହାକି ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ତରଫରୁ ଇଣ୍ଟରନେଟ୍ ମାଧ୍ୟମରେ ଚାଲୁ ରହିଛି, ତାହାକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ତଥା ସେ ସମ୍ପର୍କରେ ନିଜର ମତାମତକୁ ଉପସ୍ଥାପନ କରିବା ପାଇଁ ଓ ଆପଣମାନଙ୍କୁ ସଚେତନ କରାଇବା ପାଇଁ ମୋର ଏହି କ୍ଷୁଦ୍ର ପ୍ରୟାସ। ଆମେ ଜାଣିଛେ, ଆମ ଦେଶରେ ଦିନକୁ ଦିନ ବେରୋଜଗାରୀ ଓ ବେକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ସମସ୍ତ ପାଇଁ ଦାୟୀ ହେଉଛି କିଏ? ଆମର ସରକାର। ସେଇଭଳି SSC, Staff Selection Commission, ଯାହାକି ହେଉଛି ଗୋଟିଏ ଇଣ୍ଡିଆନ୍ ଅର୍ଗାନାଇଜେସନ୍, ଯାହାକି ବିଭିନ୍ନ କ୍ଷେତ୍ରରେ ଷ୍ଟାଫ୍ମାନଙ୍କୁ ରିକ୍ରୁଟମେଣ୍ଟ ଦିଏ, ସେହି SSC conduct କରିଥିବା ଗୋଟେ ଏକ୍ଜାମ୍ ହେଉଛି CGL, ଯାହାକି 2018 ମେରୁ ତା'ର ନୋଟିଫିକେସନ୍ ଆସିଥିଲା। ତାର ବହୁତ ଗୁଡ଼ିଏ ଷ୍ଟେଜେସ୍ ଅବଶ୍ୟ ରହିଛି, tier 1, tier 2, tier 3, then computer eligibility test, ଏଭଳି ଚାରୋଟି ଷ୍ଟେଜେସ୍ ରହିଛି, ଯାହାକୁ କମ୍ପ୍ଲିଟ୍ କଲା ପରେ ଗୋଟେ ଷ୍ଟୁଡ଼େଣ୍ଟ ସେଥିରେ ଜବ୍ ପାଇପାରୁଛି ବା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ହେଇପାରୁଛି। ତ ସେହି ଏକ୍ଜାମ୍ ବର୍ତ୍ତମାନ ସୁଦ୍ଧା ଅଣ୍ଡର ପ୍ରୋସେସ୍ ହେଇ ପଡ଼ି ରହିଛି, ତାକୁ କମ୍ପ୍ଲିଟ୍ କରାହେଇନି ବା ସେ ସକ୍ସେସ୍ ହେଇନି। ସେ SSC CGL exam କେବଳ ନୁହେଁ, ରେଲୱେର RRB, NTPC exam date ମଧ୍ୟ ନୋଟିଫିକେସନ୍ ଆସିଥିଲା ଆମର ଜଷ୍ଟ ଲୋକସଭା ଇଲେକ୍ସନ୍ର କିଛି ଦିନ ପୂର୍ବରୁ, that means 2019ରେ, ଯାହାକୁ ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ମଧ୍ୟ ଫର୍ମ ଫିଲ୍ଅପ୍ କରିଥିଲେ। ତାହାର ଏକ୍ଜାମ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ସିଡ୍ୟୁଲ୍ କରାଯାଇନି। କ'ଣ ପାଇଁ? ଏ ସମସ୍ତ ପାଇଁ ଦାୟୀ କିଏ? ଆମର ଗଭର୍ଣ୍ଣମେଣ୍ଟ। କେବଳ SSC CGL ନୁହେଁ, RRB, NTPC ନୁହେଁ, ଶିକ୍ଷକ ମଧ୍ୟ। 2017ରେ ଆମର ଓଡ଼ିଶାରେ ଶିକ୍ଷକଙ୍କର ନିଯୁକ୍ତି ବାହାରିଥିଲା, ଭେକେନ୍ସି ବାହାରିଥିଲା। 2017 ପରଠାରୁ 2018 ଯାଇ, 2019 ଯାଇ, 2020 ଶେଷ ହେବାକୁ ଲାଗିଛି, କିନ୍ତୁ ତାହା ଆଉ ବାହାରିନି। କେବଳ ଓଡ଼ିଶା ନୁହେଁ, ଉତ୍ତରପ୍ରଦେଶ ହେଉ, ହରିୟାଣା ହେଉ, ପଞ୍ଜାବ ହେଉ, ବିହାର ହେଉ, ଏସବୁ ସ୍ଥାନରେ ମଧ୍ୟ କୌଣସି ରିକ୍ରୁଟମେଣ୍ଟ ବାହାରିନି। ତ ସେଇ ସମସ୍ତ କାର୍ଯ୍ୟକୁ ସକ୍ସେସ୍ କରିବା ପାଇଁ ବା ଆଗକୁ ପ୍ରୋସିଡ଼୍ କରିବା ପାଇଁ ଆମର ଅନଲାଇନରେ ଗୋଟିଏ କ୍ୟାମ୍ପେନ୍ କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀ ଆଉ ଟିଚର୍ସ ମାନେ ମଧ୍ୟ ଡିସାଇଡ଼୍ କରିଛନ୍ତି। ତ ସେହି କ୍ୟାମ୍ପେନ୍କୁ ସକ୍ସେସ୍ କରିବା ପାଇଁ ବା ତାହାକୁ ଗଭର୍ଣ୍ଣମେଣ୍ଟ ନିକଟରେ ପହଞ୍ଚାଇବା ପାଇଁ ଆପଣଙ୍କୁ ମୋର ରିକ୍ୱେଷ୍ଟ କି ପ୍ରପର୍ ହାସଟ୍ୟାଗ୍ ୟୁଜ୍ କରି ଆପଣ ଟ୍ୱିଟରରେ ଟ୍ୱିଟ୍ କରନ୍ତୁ, #SpeakUpForTeachers, #SpeakUpForSSC railway students। Specially through ଟ୍ୱିଟରରେ ଏଇଥିପାଇଁ କହୁଛି କି ଯେ ଆମେ ଜାଣିଛେ most of the politicians and most of the media channels are also active in Twitter. ସେଥିପାଇଁ ଆପଣମାନଙ୍କୁ ମୋର ଏହି ରିକ୍ୱେଷ୍ଟ କି ଆପଣମାନଙ୍କର ଯଦି ବି ଟ୍ୱିଟର ଆକାଉଣ୍ଟ ନାହିଁ, ଟ୍ୱିଟର ଡାଉନଲୋଡ଼୍ କରି #SpeakUpForTeachers, #SpeakUpForSSC railway ଷ୍ଟୁଡେଣ୍ଟସ୍କୁ tweet କରନ୍ତୁ ଆଉ ଏହାକୁ ଆମର ସରକାରଙ୍କ ନିକଟରେ ପହଞ୍ଚାନ୍ତୁ। Thank you.